ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଅଧ୍ୟାପକଙ୍କୁ ତାଲା। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଘଟିଛି ଏ ଘଟଣା। ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିବାର ଅଭିଯୋଗ ହୋଇଛି। ପରେ ଛାତ୍ରୀଙ୍କର ପରିବାର ଲୋକେ ଏବଂ ଗ୍ରାମବାସୀମାନେ ମିଶି ଅଧ୍ୟାପକଙ୍କୁ ତାଲା ପକାଇ ରଖିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧ୍ୟାପକଙ୍କୁ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଟ୍ୟୁସନ ପାଇଁ ଯାଇଥିବା ଜଣେ ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି।
ଏ ରାମ ସାର୍ ଆଇନା କିଛି କହିବେ, ସମସ୍ତେ ଚୁପ୍ ହେଇକି ଶୁଣ।
ଏ ମୋବାଇଲ ଭାଙ୍ଗି, ମୋବାଇଲ ଭାଙ୍ଗି।
ଗାଡ଼ି କାଇଁ? ଏଇଠି ଥିଲା କି? ମୋଟେ ଏଠି 20 ଜଣ ଖଣ୍ଡ ନାଁରେ କେସ୍ କରିବି।